ଆସନ୍ତୁ ଦେଖିବା ସୁବାସ ସିଂ ମହୋଦୟଙ୍କର ଅସଲ ରୂପ। ସୁବାସ ସିଂ ମହୋଦୟଙ୍କର ଅସଲ ରୂପ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିଲୀପ ସାହୁ, ଭଦ୍ରକ ଜିଲ୍ଲାର ସଭାପତି ଦାୟିତ୍ୱରେ ଅଛି। ଭାଇମାନେ, ଦୁଃଖ ଲାଗୁଛି ଆଜି ଗୋଟେ କହିବାକୁ। ବହୁତ ଦିନ ପରେ ଏ ଭିଡ଼ିଓଟି କଲି, ବାଧ୍ୟ ହେଲି ଭିଡ଼ିଓଟି କରିବା ପାଇଁ, କାରଣ ମୁଁ ଚାହୁଁନଥିଲି ଭିଡ଼ିଓଟି କରିବା, କିନ୍ତୁ ବାଧ୍ୟ ହେଲି। ବହୁତ କିଛି କଥା ଆଲୋଚନା କରେ। ସୁବାସ ସିଂ ସାର୍ ଯେଉଁ ଆମକୁ ବେଇମାନ କଲେ, ଯାହାକୁ ଆମେ ଭରସା କରିଥିଲେ ସେ ଆଜି ବେଇମାନ କଲେ, ଯାହାକୁ ଆମେ ବିଶ୍ୱାସ କରିଥିଲେ ସେ ଆଜି ବିଶ୍ୱାସଘାତକତା କଲେ। ଯଦି ତା ନ ହେଇଥାନ୍ତା, ମାନେ ମୁଁ ଆଜି ଅନୁଭବ କଲି ଯେ କି ସରକାରୀ ତାକୁ ନବୀନ ସାର୍ ତାକୁ ପଇସା ଦେଇକି ରଖିଥିଲେ ମହାସଂଘକୁ ବିଧ୍ୱଂସ କରିବା ପାଇଁ, ପିଲାମାନଙ୍କ ଭିତରେ ଡିଷ୍ଟର୍ବାନ୍ସ କରିବା ପାଇଁ। ମୋତେ ତ ଲାଗୁଛି ଏଇ ଜିନିଷଟା କି ଭୁବନେଶ୍ୱର ଯେଉଁ ଝାମେଲା ହେଇଥିଲା, ମୁଖ୍ୟ ଭୂମିକା ବୋଧେ ଏଇ ସୁବାସ ସିଂ ସାର୍ ହିଁ ଝାମେଲା କ୍ରିଏଟ୍ କରିଥିଲେ। ଦୁଃଖର ବିଷୟ ଏଇଟା। ତ ମୁଁ ନିହାତି ଭାବରେ ଅନୁରୋଧ କରିବି ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ, ଆପଣମାନଙ୍କୁ ଅନୁରୋଧ ରହିବ, ଏକତା ବଜେଇ ରଖନ୍ତୁ, କାରଣ ଏମାନେ କାହାର ନୁହନ୍ତି। ଆମେ ଯେତେବେଳେ ଚିନ୍ତା କଲୁ ସମସ୍ତ ସଂଗଠନକୁ ନେଇକି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ବୋଲି, ଇଏ ତାଙ୍କର କ'ଣ କଲେ ନା ଗୋଟେ ନୂଆ ଗୋଟେ ସଂଗଠନ ସରକାରଙ୍କ ତରଫରୁ ପଇସା ଖର୍ଚ୍ଚ କରିକି ଗୋଟେ କ'ଣ ଗୋଟେ ଛୋଟିଆ ସଂଗଠନ କରିଦେଲେ, ଯାହା ଜଳାଞ୍ଜଳି ଦେଇ ଦେଉଛନ୍ତି। ତ ନିହାତି ଭାବରେ ଏଇଟା ଭାଇ ନିନ୍ଦନୀୟ କଥା। ମୁଁ ଅନୁରୋଧ କରିବି ସମସ୍ତ ଭାଇମାନଙ୍କୁ, ଏକତା ବଜେଇ ରଖନ୍ତୁ। ଆପଣମାନଙ୍କ ହକ୍ ସମ୍ମାନ ଉଦ୍ଧାର ପାଇଁ ଯେଉଁ ପାଇଁ ଆମେ ଯେଉଁ ପ୍ରୟାସଟା ଜାରି କରିଥିଲେ, ତ ନିହାତି ଭାବରେ ନିଶ୍ଚିତ ଭାବରେ କରିବା। ଆଉ ସଂଗଠନଟାକୁ ସୁଦୃଢ଼ କରନ୍ତୁ, ନିଜ ନିଜ ଭିତରେ ଅହଙ୍କାର ଲାଗନ୍ତୁ ନାହିଁ, କାହାରି କଥା ଶୁଣିବ ନାହିଁ, କାରଣ ଏମାନେ ଭାଙ୍ଗିବା ପାଇଁ ଆମମାନଙ୍କ ଭିତରେ ଯେଉଁ ଏକତାଟାକୁ ଏମାନେ ସହିପାରୁନାହାନ୍ତି। କାରଣ ପୃଥିବୀ ବର୍ଷର ଗୋଟିଏ ସଂଗଠନ, ଯେଉଁଟାକି ଏତେ ବଡ଼ ସଂଗଠନ, ଯିଏକି ହ୍ୱାଟ୍ସଆପ୍ରୁ ଷ୍ଟାର୍ଟ ହେଇକି, ଫେସବୁକ୍ରୁ ଷ୍ଟାର୍ଟ ହେଇକି ଆଜି ଆପଣମାନେ ଏକତା ହେଇପାରିଛନ୍ତି, ସେ ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘ। ଏମାନେ ଚାହିଁଲେ ବି ଆମକୁ ଅଲଗା କରିଦେଇ ପାରିବେନି। ଏ ଗୋଟେ ସଂଗଠନ, ଏ ଗୋଟେ ହେଉଛି ଗୋଟେ ମନ, ମନକୁ ଭାଙ୍ଗିଦେବାଟା ଏତେ ଛୋଟିଆ କଥା ନୁହେଁ। କିନ୍ତୁ ଦୁଃଖ ଲାଗୁଛି, ଯେଉଁ ସୁବାସ ସିଂ ସାର୍ଙ୍କୁ ଆମେ ଭରସା କରିଥିଲେ, ସେଇ ସୁବାସ ସିଂ ସାର୍ ଆଜି ଆମକୁ ବେଇମାନ କଲେ, ଧୋକା ଦେଲେ। ମୋତେ ତ ଲାଗୁଛି ପାଇଁ ଇଏ ପଛକୁ ପଛେଇବେନି। ଦୁଃଖ ଲାଗୁଛି ଯେ ଆମେ ଆପଣଙ୍କୁ ଏତେ ଭରସା କଲୁ, ଏତେ ଥର ଭେଟିବା ପାଇଁ ଗଲୁ, ଆମକୁ ଏତେ ଏତେ ବଡ଼ କଥା କହିଲେ, ଆମେ ଆପଣଙ୍କୁ କେତେ ସମ୍ମାନ କରିଥିଲୁ, ଆପଣ ଏଇଭଳିଆ ଭାବରେ ବେଇମାନି କଲେ, ଛି, ଖରାପ ଲାଗୁଛି, ନିନ୍ଦନୀୟ। ଆପଣ ଯେଉଁ କହୁନଥିଲେ ମୁଁ, କାରଣ ଆପଣ ଜାଣି ଶୁଣିକିରି ଆମ ସଂଗଠନଟାକୁ ଭାଙ୍ଗିବା ପାଇଁ ଆପଣ ଚେଷ୍ଟା କରିଛନ୍ତି। ବର୍ତ୍ତମାନ କ'ଣ ଦରକାର ଥିଲା ଭାଇ? ଆପଣଙ୍କୁ ଆମେ ଅସମ୍ମାନ କରିଥିଲୁ? ଆପଣ ସରକାରୀ ସ୍ତରୀୟରୁ ଗୋଟେ ଆଉ ଗୋଟେ ନୂଆ କ'ଣ ସଂଗଠନ ତିଆରି କରିକି ଆମ ବିରୁଦ୍ଧରେ ଆପଣମାନେ ଆଲୋଚିତ କରୁଛନ୍ତି, ଆଲୋଚନା କରୁଛନ୍ତି, ଆମ ସଂଗଠନକୁ ଭାଙ୍ଗିବା ପାଇଁ ଆପଣ ବ୍ୟବସ୍ଥା କରୁଛନ୍ତି। ଯେତେବେଳେ ଆମେ ଚିନ୍ତା କଲୁ ଯେ କି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ସମସ୍ତ ସଂଘ ମିଶି, ଆମେ ଯେତେବେଳେ ସବୁ ସଂଘ ମିଶିଗଲୁ, ତମେ ସେଠି କ'ଣ କଲ? ଆଉ ଗୋଟେ ଅଛନ୍ତି ସେ ସଂଘ। ଭାଇ, ଆପଣ ରାଜନୀତି କରନ୍ତୁ, ହୀନ ରାଜନୀତି କରନ୍ତୁ ନାହିଁ। ଆମକୁ ବି ରାଜନୀତି ଆସେ। ଯେତେବେଳେ ଡ୍ରାଇଭର ମାନେ ରାଜନୀତିକି ଓହ୍ଲେଇଯିବେ ନା, ତୁମେ ମାନେ କେଉଁଠି ବି ମୁହଁ ଲୁଚେଇବାକୁ ପାଇବ ନାହିଁ। ମୋତେ ତ ନିଜକୁ ଖରାପ ଲାଗୁଛି ଆପଣଙ୍କ ପାଖକୁ ଆମେମାନେ ଯାଇଥିଲୁ ବୋଲି, ଆପଣଙ୍କୁ ଭରସା କରିକି ଆମେମାନେ ଯାଇଥିଲୁ ବୋଲି। ଆମରିମାନଙ୍କ କାନ୍ଧ ଉପରେ ଗୋଡ଼ ଦେଇକିରି ଉପରକୁ ଉପରକୁ ଚଢ଼ିଗଲ, କିନ୍ତୁ ଆମମାନଙ୍କ କଥା ଟିକେ ବୁଝିଲନି, ନାଇଁ କି? ଭଲ ଲାଗୁନି ଆଜ୍ଞା, ଖରାପ ଲାଗୁଛି ମୋତେ। ମୁଁ ସେଇଥିପାଇଁ ତ ଆପଣଙ୍କୁ ଯେଉଁ ବିଧାନସଭା ଭିତରେ ଯେଉଁ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ମୁଁ ଆପଣଙ୍କୁ ହିଁ ପ୍ରଶ୍ନ ପଚାରିଥିଲି, କେତେ ଦିନ ଆଉ ଏମିତି ଭଣ୍ଡେଇବେ ଆମକୁ? ଆପଣ କହିଥିଲେ ରୁହ ରୁହ ରୁହ, ବୁଝି କ'ଣ ରୁହ, କ'ଣ ରୁହ? ଆପଣଙ୍କୁ ମୁଁ ହିଁ କ୍ୱେଶ୍ଚନ୍ କରିଥିଲି ନା ଉଚ୍ଚସ୍ତରୀୟ ବୈଠକ ଭିତରେ, ମୁଁ ହିଁ ଆପଣଙ୍କୁ କ୍ୱେଶ୍ଚନ୍ କରିଥିଲି 18 ତାରିଖ ଦିନ, ଏପ୍ରିଲ 18ରେ। କୈଫତ ମୁଁ ଆପଣଙ୍କୁ ମାଗିଥିଲି, କେତେ ଦିନ ଆପଣ ଆମକୁ ଏମିତି ଭଣ୍ଡେଇବେ? ଆପଣ କହିଥିଲେ ବ୍ୟସ୍ତ ହୁଅନ୍ତୁନି, ଆମେ କରିବା କରିବା। କ'ଣ କରିବା? କ'ଣ କରିଦେଲେ ଆପଣ? ଜୟ ଜଗନ୍ନାଥ। ଭୁଲ ଥିଲେ କ୍ଷମା କରିବେ ଭାଇମାନେ, କହୁ କହୁ ବହୁତ କଥା କହିଦେଲି। ସମସ୍ତେ ଏକତା ହେଇ ରୁହନ୍ତୁ।